ହାଏ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ତ ସମସ୍ତଙ୍କର ଗାଡ଼ି ସବୁ ପୂଜା ହେଇଥିବ। ମୁଁ ଏପଟେ ସକାଳୁ ସବୁ ସାଇକେଲ ଧୋଇ ଦେଇଥିଲି, ତ ପୂଜା କରିଦେଇଥିଲି। ସେ ତାଙ୍କର ବାଇକ୍ ନେଇକି ମନ୍ଦିର ନେଇକି ପୂଜା କରିଦେଇଥିଲେ। ଏପଟେ ବାପା ତାଙ୍କର ଫୁଲହାର ଟାଙ୍ଗି ଦେଇଛନ୍ତି ଘର ସାମ୍ନାରେ ଠାକୁରଙ୍କ ପାଖରେ। ଏପଟେ ଗଣପତି ପାଖରେ ଟାଙ୍ଗି ଦେଇଛନ୍ତି, ଚାରିପଟେ ଟାଙ୍ଗି ଦେଇଛନ୍ତି। ଆଉ ରୋଷେଇ ଆଜି ତ ବଢ଼ିଆ ବଢ଼ିଆ ଖାଇବା ହେଇଥିବ ସମସ୍ତଙ୍କ ଘରେ। ଆପଣଙ୍କ ଘରେ କ'ଣ ହେଇଛି ମୁଁ ଜାଣିନି, ତ ଆମ ଘରେ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ଚକୁଳି ଗୋଳା ହେଇଛି, ଚକୁଳି ପିଠା ହେବ। ପିଆଜ ରସୁଣ ବାଲା ଘାଣ୍ଟ ଗୁଡ଼ା ହେଇଛି। ଆଜି ସଂକ୍ରାନ୍ତି, ସେଥିଲାଗି ପିଆଜ ରସୁଣ ପଡ଼ିବନି। କଖାରୁ ଭଜା ହେଇଛି, ଶାଗ ପାଇଁ ସ୍ପେଶାଲ ତରକାରୀ ପନିର ତରକାରୀ ତାର ବହୁତ ପସନ୍ଦ। ବାପା ସବୁ ବରାକୁ ବତୁରେଇ ଦେଇଛନ୍ତି, ଦହିବରା ହେବ ଏବେ। ଦହିବରା ସମସ୍ତେ ଖାଇବେ। ବହୁତ ସୁନ୍ଦର ଭାବରେ ବରା ବତୁରି ଯାଇଛି। କଚରା କରିକି ମାଡ଼ ପିଟା ଲାଗୁଛନ୍ତି ତିନି ଜଣ ଯାକ, ସବୁବେଳେ ମାଡ଼ ପିଟା ଲାଗୁଥିବେ ତିନି ଜଣ। କିଏ କହିବ ହେଇ ହେଙ୍ଗୁଳି ଦେଖ, ଆଉ ମାଡ଼ ପିଟା ଖାଲି ଲାଗିଗଲା ଦେଖ। ଆଉ ଜଣେ ଏପଟେ ଜୋତା କଥା ଯିଏ କହିବ ଯେ ମାନେ 20 ଜଣ ବନ୍ଧୁ ଆସିଛନ୍ତି ଆମ ଘରକୁ। ସବୁବେଳେ ଛୁଆ ଗୁଡ଼ା ଛିଙ୍ଗୁଡ଼ି ଛିଙ୍ଗୁଡ଼ି କରିଦେଇଥିବେ ଜୋତା ଗୁଡ଼ା। ଏପଟେ ଆମର ଦୋକାନ କାମ ଚାଲିଛି, ଚାଲିଛି, ଆଳୁ ମସଲା କଷା ହେଉଛି, ମଉସା ପିଆଜ ଦେଉଛନ୍ତି, ଏଠି ମାଲପା ହେଇଛି, ଏଠି ଚାଉମିନ ଭଜା ହେଇଛି, ଚାଉମିନ ସିଙ୍ଗଡ଼ା ହେବ। ମିସ୍ତ୍ରୀ ସିଙ୍ଗଡ଼ା ବନାଉଛନ୍ତି, ଭେଜିଟେବଲ୍ ପାଇଁ ଚପ୍ ହେଇଛି। ଏବେ ଆଳୁ କଷା ଚାଲିଛି, ଆଉ ସେ ଆଳୁ କଷୁଛନ୍ତି। ତିନି ଜଣ ଯାକ କେମିତି ଧସ୍ତା ଧସ୍ତି ହେଉଛନ୍ତି, ସବୁବେଳେ ମାଡ଼ପିଟା ସବୁବେଳେ। ହେଇ ବଡ଼ ହେଇକି କ'ଣ ତାକୁ ମାରୁଛୁ? ଭାତ ଖାଇବା ଚାଲ। କୋଉଠି ଯାଇଥିଲୁ? ହଁ, କୋଉଠି ଯାଇଥିଲୁ? ମନ୍ଦିର। କଣ ଆଣିଲୁ? କୁରକୁରି ନେଇ ଆସିଛି। ମୁଁ ଏଟା ଖାଇ ଦଉଛୁ।
ନା।
ଭାତ ଖାଇବା ଟାଇମ୍ର ସିଏ ଏବେ କୁରକୁରି ଖାଇବ। ତାର ମନ ପସନ୍ଦର ହେଇଛି ପନିର, ପନିର ହେଇଛି। ଦେଖ ଖୁସିରେ କୁରକୁରି ତାର ମାନେ ଜିନ୍ଦାବାଦ। କୁରକୁରି ଖାଇ ଖାଇ କୁରକୁରି ରୋଗ ହେଇଛି। ଆଉ ଜଣେ ରୁଷିଛି, ଜଣେ ମାଡ଼ ପିଟା ଲାଗୁଛନ୍ତି। ସେ ସବୁବେଳେ ସ୍କୁଲ ଆସିନେ ଏ ଜଣକୁ ଖାଲି ପିଟିବ। ହଉ, ଆପଣଙ୍କର ବି ଖାଇବା ଟାଇମ୍ ହେଇଗଲାଣି, ଆମର ପିଲାମାନେ ଖାଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.